ଆଜି ହେଉଛି ପବିତ୍ର ଛଟ୍ ପୂଜା। ଏହି ଛଟ୍ ପୂଜା ବିଭିନ୍ନ ସ୍ଥାନରେ ପାଳିତ ହେଉଛି। ସେହିପରି କଟକ ସହର ତଥା ଆଖପାଖ ଅଞ୍ଚଳରେ ରହୁଥିବା ବିହାରୀ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ସ୍ଥାନୀୟ ମହାନଦୀ ଓ କାଠଯୋଡ଼ି କୂଳରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଛଟ୍ ପୂଜା ଆରମ୍ଭ ହୋଇଛି। ଭୋର ସକାଳେ ଉଦୟଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ପରେ ପୂଜା ସମାପନ ହୋଇଥିବା ଦେଖିବାକୁ ମିଳିଛି। ସମସ୍ତ ଶ୍ରଦ୍ଧାଳୁ ପରିବାର ବର୍ଗଙ୍କ ସହିତ ମହାନଦୀ ଘାଟରେ ଉପସ୍ଥିତ ରହି ନିଜ ପରିବାରର ସୁଖ ସମୃଦ୍ଧି କାମନା କରି ମାନସିକ ରଖି ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ନଦୀ କୂଳରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ଏହି ଦିନରେ ନିଜ ପରିବାରର ମଙ୍ଗଳ କାମନା କରି ସୂର୍ଯ୍ୟଙ୍କୁ ଉପାସନା କରାଯାଇଥାଏ ଓ ଏଥି ନିମନ୍ତେ ସ୍ଥାନୀୟ ପୁଲିସ ପକ୍ଷରୁ ଆଇନ ଶୃଙ୍ଖଳା ବଜାୟ ରଖିବା ନିମନ୍ତେ ପୁଲିସ ବାହିନୀ ମୁତୟନ କରିଥିଲେ। ପୂଜା କାର୍ଯ୍ୟକୁ ସୁରୁଖୁରୁରେ ସମ୍ପନ୍ନ କରିବା ନିମନ୍ତେ ଛଟ୍ ପୂଜା କମିଟି ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odisha.